ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ହୁଇଲର ଦ୍ୱୀପରୁ ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମର ସଫଳ ପରୀକ୍ଷା। ସୁଖୋଇ 30 ଏମକେଆଇ ଜରିଆରେ ପରୀକ୍ଷଣ। ବାୟୁସେନାକୁ ଶକ୍ତିଶାଳୀ କରିବ କ୍ଷେପଣାସ୍ତ୍ର, ଧରିପାରିବନି ଶତ୍ରୁପକ୍ଷର ରାଡାର। ଜୀବନ ଆଗ ଜୀବିକା ପଛ, କରୋନା କାୟା ବେଳେ ଶ୍ରୀମନ୍ଦିର ନ ଖୋଲିବାକୁ ପ୍ରଶାସନ ସହିତ ଭର୍ଚୁଆଲ ମିଟିଂରେ ମତ ରଖିଲେ ଚାରି ସେବାୟତ ନିଯୋଗ। ବିନା ଭକ୍ତରେ କାର୍ତ୍ତିକ ନୀତି ଏବଂ ନାଗାର୍ଜୁନ ବେଶ ସମ୍ପନ୍ନ ଲାଗି ମଧ୍ୟ ପରାମର୍ଶ। ରାଜ୍ୟ ସରକାରଙ୍କ ଇସାରା ପରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ତତ୍ପରତା। ଅଭିଭାବକ କହିଲେ ପିଲାଙ୍କ ସୁରକ୍ଷା ଆଗ। ସେପଟେ ଉତ୍କଳ, ବ୍ରହ୍ମପୁର ଏବଂ ସମ୍ବଲପୁର ୟୁନିଭର୍ସିଟିରେ ଆଡମିସନ ପାଇଁ ଚଳିତ ବର୍ଷ ଏକକ ଏଣ୍ଟ୍ରାନ୍ସ। ଅପରାଜିତାଙ୍କ ନାଁରେ କେନ୍ଦ୍ରକୁ ଫେରାଦ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଦିବ୍ୟଶଙ୍କରଙ୍କ ଚିଠି। ଏଣେ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ମନ୍ତ୍ରୀ ଏବଂ ଏମ୍ଏଲ୍ଏଙ୍କ ସାମିଲ କଥା ଉଠାଇ ଅପରାଜିତାଙ୍କ ପାଲଟା ଜବାବ। କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପାର୍ଥିବ ଶରୀର। ଦିଲ୍ଲୀରୁ ବିହାର ପାଟନାରେ ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଏବଂ ଆସୁଛି ଆଉ ଏକ ବଡ଼ ବର୍ଷା। ଆସନ୍ତାକାଲି ଅବପାତରେ ପରିଣତ ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ 11ରୁ 13 ପ୍ରବଳ ବର୍ଷାର ସମ୍ଭାବନା। ନୂଆ ପିଢ଼ିର ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମର ସଫଳ ପରୀକ୍ଷଣ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ଦ୍ୱାରା ବିକଶିତ ଏହି ମିସାଇଲକୁ ବାଲେଶ୍ୱର ହୁଇଲର ଦ୍ୱୀପରେ ଆକାଶ ମାର୍ଗରୁ ପରୀକ୍ଷଣ କରାଯାଇଛି। ଏହାର ଲଞ୍ଚପ୍ୟାଡ୍ ଭାବରେ ଲଢୁଆ ବିମାନ ସୁଖୋଇ 30 ଏମକେଆଇକୁ ବ୍ୟବହାର କରାଯାଇଥିଲା। ବାୟୁସେନାକୁ ଅଧିକ ସଶକ୍ତ ଏବଂ ମଜବୁତ କରିବା ପାଇଁ ଡିଆରଡିଓ ଏହି ଅତ୍ୟାଧୁନିକ ଏବଂ ଦୂରଗାମୀ ଲକ୍ଷ୍ୟଭେଦୀ ମିସାଇଲ ରୁଦ୍ରମ ପ୍ରସ୍ତୁତ କରିଛି। ଶତ୍ରୁ ଦେଶର ରାଡାର କମ୍ୟୁନିକେସନ ସିଷ୍ଟମକୁ ଏହା ଅନାୟାସରେ ଟାର୍ଗେଟ କରିବାର କ୍ଷମତା ବହନ କରୁଛି। ରୁଦ୍ରମର ଏହି ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କର ମରଶରୀର। ଦିଲ୍ଲୀରୁ ଜନ୍ମଭୂମି ବିହାରର ପାଟନାରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି। ତାଙ୍କର ଶେଷ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ହଜାର ହଜାର ସମର୍ଥକ, ପ୍ରଶଂସକ ପହଞ୍ଚିଛନ୍ତି। ପାଟନାରେ ପାସୱାନଙ୍କ ଅନ୍ତ୍ୟେଷ୍ଟି ସମ୍ପନ୍ନ ହେବ। ପୂର୍ବରୁ ଆଜି ଦିଲ୍ଲୀ ସ୍ଥିତ ବାସଭବନକୁ ଯାଇ ଦିବଂଗତ ରାମବିଳାସ ପାସୱାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପାସୱାନଙ୍କ ବାସଭବନକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅନ୍ତିମ ଦର୍ଶନ କରି ଶେଷ ବିଦାୟ ଜଣାଇଛନ୍ତି। ଶ୍ରଦ୍ଧାଞ୍ଜଳି ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିଲା। ମୋଦି ସରକାରରେ ସେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ। ପାସୱାନଙ୍କ ଦେହାନ୍ତ ପରେ ଏହି ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ପୀୟୁଷ ଗୋଏଲଙ୍କୁ ଦିଆଯାଇଛି। ଦେଶରେ ଥିବା ସମସ୍ତ ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ ପାଇଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସବୁ ଚ୍ୟାନେଲଗୁଡ଼ିକ କାର୍ଯ୍ୟକ୍ରମ ପ୍ରସାରଣ କରିବା ବେଳେ ଏଣିକି Cable Television Network Regulation Act 1995କୁ ମାନିବାକୁ ବାଧ୍ୟ। ଏହି ନିୟମ ବିଷୟରେ ବିସ୍ତୃତ ସୂଚନା ଦେଇ ମନ୍ତ୍ରଣାଳୟ କହିଛି ଯେ ଘରୋଇ ଟିଭି ଚ୍ୟାନେଲଗୁଡ଼ିକ ଅଶାଳୀନ, ମାନହାନି ସୂଚକ, ଅର୍ଦ୍ଧସତ୍ୟ ଥିବା ଖବର ପ୍ରସାରଣ କରିପାରିବେ ନାହିଁ। ସେହିଭଳି ଜଣେ ବ୍ୟକ୍ତି କିମ୍ବା ଗୋଷ୍ଠୀର ଛବିକୁ ଖରାପ କରିବା ଭଳି ଜାଣିଶୁଣି ଖବର ପ୍ରସାରଣ କରିପାରିବେ ନାହିଁ। ଯଦି ସେଭଳି କିଛି ହୁଏ, ତାହେଲେ ଚ୍ୟାନେଲଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରଣାଳୟ କହିଛି। ଦିନକୁ ଦିନ ଦେଶରେ ଘରୋଇ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଏମିତି ଅନେକ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି, ଯାହା ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ଗୋଷ୍ଠୀର ଛବିକୁ ଖରାପ କରୁଥିବାର ଅଭିଯୋଗ ହେଉଛି। ଏଥିସହିତ କିଛି ଗଣମାଧ୍ୟମ ଅର୍ଦ୍ଧସତ୍ୟ ଖବରକୁ ମଧ୍ୟ ପ୍ରସାରଣ କରିବାର ନଜରକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରଣାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। କରୋନାର କଳା ବାଦଲ ହଟି ନଥିବା ବେଳେ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ମତ। କିଛି ସେବାୟତ ମନ୍ଦିର ତୁରନ୍ତ ଖୋଲିବା ସପକ୍ଷରେ ଦାବି କରୁଥିବା ବେଳେ ଆଜି କିନ୍ତୁ ମୁଖ୍ୟ ପ୍ରଶାସକଙ୍କ ସହିତ ଭର୍ଚୁଆଲ ମିଟିଂରେ ଭାଗ ନେଇଥିବା ଚାରିରୁ ଅଧିକ ନିଯୋଗ ଏକା ସ୍ୱରରେ ଏବେ ନ ଖୋଲିବାକୁ ମତ ରଖିଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ କାର୍ତ୍ତିକ ନୀତି ଏବଂ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ମଧ୍ୟ ବିନା ଭକ୍ତରେ ସମ୍ପନ୍ନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ଇଏ ଆପଣଙ୍କର ଗାଁ ମନ୍ଦିର ହେଇନି, ଇଏ ଗୋଟେ ଧାମ। ଇଏ ଧାମ ଭିତରେ, ୟା ଭିତରେ 20,000 ପରିବାର ସେବାୟତ କେମିତି ଚଳନ୍ତି, ଓଡ଼ିଶା ସରକାରଙ୍କର ଚିନ୍ତା ଅଛି?
3 ଦିନ ତଳେ ସିଂହଦ୍ୱାର ଆଗରେ ଧାରଣା ଦେଇ ଶ୍ରୀମନ୍ଦିର ଶୀଘ୍ର ଖୋଲିବା ଦାବିରେ ଏମିତି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କଡ଼ା ଭାଷାରେ ଦାବି ରଖିଥିଲେ ପୂର୍ବତନ ସୁଆର ମହାସୁଆର ନିଯୋଗର ସଭାପତି। ହେଲେ ପୁରୀରେ କୋଭିଡର ବାସ୍ତବ ସ୍ଥିତି ଯାହା, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଖୋଲିବା ଉଚିତ କି ନାହିଁ ସେକଥା ଜାଣିବାକୁ ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜିଠୁ ବିଭିନ୍ନ ନିଯୋଗମାନଙ୍କ ସହ ଆରମ୍ଭ କରିଛନ୍ତି ଭର୍ଚୁଆଲ ମିଟିଂ। ପ୍ରଥମ ଦିନରେ ପ୍ରତିହାରୀ, ପୂଜାପଣ୍ଡା, ଖୁଣ୍ଟିଆ ଓ ସୁଆର ମହାସୁଆର ନିଯୋଗ ସହ ହୋଇଛି ଆଲୋଚନା। ତେବେ ବୈଠକରେ ସମସ୍ତଙ୍କର ଗୋଟିଏ ମତ, ଜୀବନ ଆଗ ଜୀବିକା ପଛ। କାରଣ ମହାମାରୀରେ ଆକ୍ରାନ୍ତ ହେଲେଣି 400ରୁ ଅଧିକ ସେବାୟତ, ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ତେଣୁ ଆଗାମୀ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ମତ ଦେଇଛନ୍ତି। ତା ସହ ସେବାୟତଙ୍କୁ ଦିଆଯାଉଥିବା ସ୍ୱତନ୍ତ୍ର ଅନୁଦାନ ରାଶିକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି।
ସେ ଘଣ୍ଟ ବାଡ଼ୁ କି ଗିନି ବଜାଉ କି ଢୋଲ ବଜାଉ, ଆଜି କୋଭିଡ-19ଟାକୁ ଆଜି କୌଣସି ବ୍ୟକ୍ତି ହଉ ନା ସେବାୟତ ହଉ ନା ଭକ୍ତ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ ଲୋକ ଡିସାଇଡ଼୍ କରିବୁ ଯେ ଏତିକି ଲୋକ ପ୍ରତିଦିନ ଭିତରୁ ପ୍ରବେଶ କରିବେ, ସେମାନଙ୍କୁ ସାନିଟାଇଜର ହେବ, ସେମାନଙ୍କୁ ଚେକିଂ କରାଯିବ।
ପ୍ରାରମ୍ଭିକ ସ୍ତରରେ ଆଜିର ଯାହା ମତାମତ ପାଇଲା, ପ୍ରଥମ ହେଉଛି ଜୀବନ, ତାପରେ ଜୀବିକା। ନିଶ୍ଚିତ ଭାବରେ ଅନ୍ୟାନ୍ୟ ଛୋଟ ମନ୍ଦିରକୁ ସରକାର ଖୋଲି ଦିଅନ୍ତୁ, ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ କାର୍ତ୍ତିକ ମାସ ପର୍ଯ୍ୟନ୍ତ ବନ୍ଦ ରଖାଯାଉ।
ଆଗକୁ ଆସୁଛି ଧର୍ମ ମାସ କାର୍ତ୍ତିକ। ଏହି ମାସରେ ବି ମହାପ୍ରଭୁଙ୍କ ଦିବ୍ୟ ଦୁର୍ଲଭ ନାଗାର୍ଜୁନ ବେଶ। ନଭେମ୍ବର 27ରେ ପଡୁଥିବା ବହୁ ପ୍ରତୀକ୍ଷିତ ନାଗାର୍ଜୁନ ବେଶ ଦର୍ଶନ ଲାଗି ଦୀର୍ଘ ବର୍ଷ ହେଲା ଚାତକ ଭଳି ଚାହିଁଛନ୍ତି ଭକ୍ତ। ହେଲେ କରୋନା ସଂକ୍ରମଣର ସ୍ଥିତି ଯାହା, ବୋଧହୁଏ ଭକ୍ତ ଏଥିରୁ ଏବର୍ଷ ବଞ୍ଚିତ ହୋଇପାରନ୍ତି। ଯଦିଓ ଏହି ବେଶ ଆୟୋଜନ ନେଇ ସମ୍ପୃକ୍ତ ସେବାୟତଙ୍କ ସହ ମନ୍ଦିର ପ୍ରଶାସନ କଥାବାର୍ତ୍ତା ସାରିଛି, ହେଲେ ଭକ୍ତ ଦର୍ଶନ କରିପାରିବେ କି ନାହିଁ ସେ ନେଇ କିନ୍ତୁ କୌଣସି ଆଲୋଚନା ହୋଇନି। ତେଣେ ରଥଯାତ୍ରା ଭଳି ବିନା ଭକ୍ତରେ ନାଗାର୍ଜୁନ ବେଶ ମଧ୍ୟ ସମ୍ପନ୍ନ କରାଇବାକୁ ଆଜିର ବୈଠକରେ ମତ ପ୍ରକାଶ ପାଇଛି। ହେଲେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି କେବଳ ପରିଚାଳନା କମିଟି ଓ ରାଜ୍ୟ ସରକାରଙ୍କର।
ନାଗାର୍ଜୁନ ବେଶ ପାଇଁ ଆମର ଭେଷ ଯିଏ କରିବ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ମଧ୍ୟ ଆମେ ମନ୍ଦିର ପ୍ରଶାସନ ଦୁଇ ତିନି ଆଡମିନିଷ୍ଟ୍ରେସନ ସାଙ୍ଗରେ ବସି ଫାଇନାଲ କରୁଛୁ। କାର୍ତ୍ତିକ ମାସ ଭେଷ ଯୋଗୁଁ ଆଗକୁ ରଖିକିରି, ଆଖିରେ ରଖିକିରି ୟାକୁ ଦର୍ଶନକୁ ନ କରିବା ପାଇଁ ପ୍ରାୟ ସେବାୟତଙ୍କ ମତ ରହୁଛି।
ଆମର ସବ୍ କମିଟି, ଆମର ମ୍ୟାନେଜିଂ କମିଟି ଯାହା ଯେଉଁ ସ୍ତରରେ ଫାଇନାଲ୍ ନିଷ୍ପତ୍ତି ନିଆଯିବ, ଆମେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଆଲୋଚନା କରିଛୁ, ତା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଯଥା ସମୟରେ ସୁଚାରୁ ରୂପେ ନାଗାର୍ଜୁନ ବେଶ କରାଯିବ।
ଦୀର୍ଘ 7 ମାସରୁ ଅଧିକ ସମୟ ଧରି ମହାପ୍ରଭୁ ଜଗନ୍ନାଥ ଓ ଭକ୍ତଙ୍କ ମିଳନରେ ମହାପ୍ରତିବନ୍ଧକ ସାଜିଥିବା କରୋନା ରୂପୀ ପାଚେରୀ ଯେ ଏତେ ଶୀଘ୍ର ଭାଙ୍ଗିବନି, ତାହା ଶ୍ରୀମନ୍ଦିର ସେବାୟତ ନିଯୋଗ ଓ ମନ୍ଦିର ପ୍ରଶାସନ ମିଟିଂରୁ ଜଳଜଳ ଦିଶୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କେନ୍ଦ୍ରକୁ ଫେରାଦ ହେଲା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଚିଠି ଲେଖି ତାଗିଦ ପାଇଁ ଦାବି କରିଛନ୍ତି। ଗତ 8 ତାରିଖ ଦିନ ନିଜ ଜନ୍ମଦିନ ପାଳନ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଭଙ୍ଗ କରିଥିବାର ଅଭିଯୋଗ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏମିତିକି ଚିଠି ସହିତ ଏକ ଭିଡିଓ ମଧ୍ୟ ସେ ପଠାଇଛନ୍ତି, ଯେଉଁଥିରେ ସାଂସଦ ନିଜେ କିମ୍ବା ଅନ୍ୟ ମହିଳାମାନେ ମାସ୍କ ପିନ୍ଧିନଥିବା ଏବଂ ସାମାଜିକ ଦୂରତା ମାନିନଥିବା ଉଲ୍ଲେଖ କରିଛନ୍ତି। ଏକଥା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବାକୁ ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଅପରାଜିତା କହିଛନ୍ତି ଯେ ସେ ସବୁବେଳେ କୋଭିଡ ନିୟମ ପାଳନ କରିଆସୁଛନ୍ତି। ତେବେ ସେ କିଛିଦିନ ତଳେ ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ପଜିଟିଭ ଥିବା ମନ୍ତ୍ରୀ ଏବଂ ତାଙ୍କ ସହଯୋଗୀ ଯୋଗ ଦେଇଥିବା କଥା ଉଠାଇ ଗୋଟିଏ ରାଜ୍ୟରେ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ନିୟମ କ'ଣ ପାଇଁ ବୋଲି ପାଲଟା ପ୍ରଶ୍ନ କରିଥିଲେ।
ମୁଁ ଭାବୁଥିଲି ଯେ ମୋର ଜନ୍ମଦିନ ଉପଲକ୍ଷେ କ୍ୟାପ୍ଟେନ୍ ମିଶ୍ରା ତାଙ୍କର ଶୁଭେଚ୍ଛା ପଠେଇବେ, ତାଙ୍କର ଆଶୀର୍ବାଦ ମୋ ପାଖକୁ ପଠେଇବେ, କିନ୍ତୁ ଶୁଭେଚ୍ଛା ଜାଗାରେ, ଆଶୀର୍ବାଦ ଜାଗାରେ ସେ ଚିଠି ଲେଖୁଛନ୍ତି। There cannot be two standards for two persons. ଯଦି ଚିଠି ଲେଖୁଛନ୍ତି ମୋ ବିରୁଦ୍ଧରେ, ଅନୁରୋଧ କରିବି ଯେ ସେ ଆମକୁ କୁହନ୍ତୁ ସେ କ'ଣ କଲେ ଯେତେବେଳେ ଜଣେ ମନ୍ତ୍ରୀ ଆଉ ଜଣେ ତାଙ୍କ ବିଧାୟକ, ଯେଉଁ ରାଜନୈତିକ ଦଳ ସରକାର କରିଛି ତାର ବିଧାୟକ ସ୍ୱର୍ଗୀୟ ପ୍ରଦୀପ ମହାରଥୀଜୀଙ୍କ ଫ୍ୟୁନରାଲକୁ ଯାଇଥିଲେ। ଇଏ ଜଣେ ମନ୍ତ୍ରୀ ଆଉ ଜଣେ ବିଧାୟକ କୋଭିଡ-19 ପଜିଟିଭ ଥିଲେ। ଯେତେବେଳେ ଏଇଟା ହେଲା, ସେତେବେଳେ କ୍ୟାପ୍ଟେନ୍ ମିଶ୍ରା କୋଉଠି ଥିଲେ? କାହିଁକି ତାଙ୍କ ବିରୁଦ୍ଧରେ, ଦୁଇ ଜଣଙ୍କ ବିରୁଦ୍ଧରେ ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଲେଖିକି ଜଣେଇଲେ ନାହିଁ କିମ୍ବା ଏ ଦୁଇ ଜଣଙ୍କ ସାଙ୍ଗରେ କଥା ହେଲେ ନାହିଁ? ଏଇଟା ହେଉଛି ପ୍ରଶ୍ନ। କେବଳ ମୁଁ ପ୍ରଶ୍ନ କରୁନାହିଁ, ମୋତେ ଲାଗୁଛି ଓଡ଼ିଶା ରାଜ୍ୟର ପ୍ରତ୍ୟେକ ବାସୀ ଏହି ପରିପ୍ରେକ୍ଷୀରେ ତାଙ୍କୁ ପ୍ରଶ୍ନ କରିବ।
ଉପନିର୍ବାଚନକୁ ନେଇ ବାଲେଶ୍ୱର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ତା ସହିତ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଜୋର ଧରିଛି ଦଳବଦଳ ରାଜନୀତି। ଏହି ଦଳଦିଆଁ ରାଜନୀତି ଭିତରେ ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ। କାରଣ ବିଜେଡିରୁ ବିଜେପିକୁ ଯିବାର 48 ଘଣ୍ଟା ନ ପୂରୁଣୁ ପୁଣି ବିଜେଡିକୁ ଫେରିଛନ୍ତି ନାରାୟଣ। ବାଲେଶ୍ୱର ସଦର ଉପନିର୍ବାଚନ ଦାୟିତ୍ୱରେ ଥିବା ବିଜେଡି ବିଧାୟକ ପ୍ରତାପ ଦେବ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଗତ 7 ତାରିଖରେ ସେ ବିଜେପିରେ ଏବଂ ଆଜି ପୁଣି ଥରେ ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଜେଡିରେ ଯୋଗ ଦେବା ପରେ ଏହା ଏକ ଛଳନାର କାହାଣୀ ଥିଲା। ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରତାରଣା ଦେଇ ତାଙ୍କୁ ବିଜେପି ନିଜ ଦଳକୁ ନିଆଯାଇଥିଲା ବୋଲି କହିଛନ୍ତି। ତେବେ ଏନେଇ ବିଜେପିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ନିଜ କ୍ଷୋଭ ଥିଲା ଟିକେ ନିଜ ଭିତରେ ନିଜକୁ ଇଏ କରିକି ଯାଇଥିଲି। ମଣିଷ ଭୁଲ ତ କରିପାରେନି ସେ, ତେଣୁ ଯାଇଥିଲି ନିଜ ଭୁଲ ବୁଝିପାରି ମୁଁ 2 ଦିନ ପରେ ପୁଣି ଉପନିର୍ବାଚନରେ ମୋ ଦଳକୁ ଆଘାତ ନ ହଉ, ଯେଭଳି ବିଶ୍ୱାସର ନ ହୁଏ, ମୁଁ ଯେମିତି ଶିକାର ହେଲି ସେମିତି ଦଳ ଶିକାର ହେବ, ସେଥିପାଇଁ ମୁଁ ଭାଇ ଭୁଲ ବୁଝିପାରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।